ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ମୌସୁମୀ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣ ମୁଁ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଜି ମୋର ହଜବେଣ୍ଡଙ୍କର ବାର୍ଥଡ଼େ ଅଛି, ସେଥିପାଇଁ ମୁଁ ଆଜି ଏଠି ସଜାଉଛି। ଆଉ ମୁଁ ଆପଣଙ୍କୁ ଗୋଟେ ପଣସ ତରକାରୀର ଆଇଟମ୍ କରି ଦେଖାଉଛି। ମୁଁ ଆଜି ପଣସ ତରକାରୀ ରାନ୍ଧୁଛି, ପଣସ କଠା ତରକାରୀ। ମୁଁ ପଣସକୁ ସିଝେଇକି ରଖିଛି। ଏବେ ତେଲ ପକାଉଛି ମସଲା କଷିବା ପାଇଁ। ତାପରେ ସେଥିରେ ମୁଁ ଟମାଟୋ ଆଉ ପିଆଜ ପକାଉଛି। ତାକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେଲି। ଏବେ ଦେଖିବା ସେ କେତେ ସିଝିଲାଣି। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ରଖିଛି, ପକାଉଛି। ସେଥିରେ ମୁଁ ଲଙ୍କା ଗୁଣ୍ଡ ପକାଉଛି, 2 ଚାମଚ। ଟିକିଏ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଉଛି। ମୁଁ ପଣସ କଠାକୁ ଲୁଣ ହଳଦୀ ପକାଇ ସିଝେଇଛି, ସେଥିପାଇଁ ଅଳ୍ପ ଟିକେ ଲୁଣ ଖାଲି ମସଲା ଆଉ ପାଣି ପାଇଁ ଦେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଉଛି। ପାଣି ଦେଇ ମସଲାକୁ ଭଲ ଭାବରେ କଷୁଛି। ମୋ ମସଲା ଏବେ କଷି ହେଇଗଲାଣି। ଦେଖନ୍ତୁ କେତେ ଭଲ ଭାବେ କଷି ହେଇଛି। ତେଲ କିଛି କିଛି ବାହାରି ପଡ଼ୁଛି। ତାପରେ ପଣସ କଠା ଆଳୁ ସିଝେଇକି କାଟିକି ରଖିଛି, ତାକୁ ମୁଁ ପକାଇ ଦେଉଛି। ଏବେ ମସଲା କଷା ହୋଇଗଲାଣି, ସେଥିରେ ମୁଁ ପାଣି ଦେଇଦେଉଛି। ପାଣି ଦେଇଦେଉଛି, ସେଥିରେ ଟିକେ ଲୁଣ ଦେଉଛି। ସେଥିରେ କରି ପାଉଡ଼ର କିଛି ପକାଉଛି। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ମୋର ପଣସ କଠା ତରକାରୀ ରେଡ଼ି ହୋଇଗଲା।
ଟିକେ ତ।
ଟିକେ ଆପଣ ବସନ୍ତୁ।
ଟିକେ ତ।
ଆପଣ ବସୁନାହାନ୍ତି।
ମୁଁ ଆଉ
ନା ନା, ଟିକେ ବସନ୍ତୁ, ଆସନ୍ତୁ, ଟିକେ ବସନ୍ତୁ, ବସନ୍ତୁ, ବସନ୍ତୁ। ଟିକେ ଆପଣ ଥାଆନ୍ତୁ, ମୁଁ ଟିକେ ବିନି ଦେଇକି ଟ୍ରାଏ କରେ।
ୟାକୁ ମୋର କାଢ଼।
ଟିକେ ରୁହନ୍ତୁ, ମତେ ଟିକେ ମତେ।
ମାଛ
ମୁଁ ଆଜି ଚିଙ୍ଗୁଡ଼ି ପଣସ କଠା ଆଳୁ ତରକାରୀ ରାନ୍ଧୁଛି। ପ୍ରଥମେ ତେଲରେ ଫୁଟଣ ପକାଇଲି, ତାପରେ ପିଆଜ ଟମାଟୋ ପକାଉଛି। ତାପରେ ଅଦା ରସୁଣ ପେଷ୍ଟ କରି ରଖିକି ପକାଉଛି। ମୁଁ ସେଥିରେ ଲଙ୍କାଗୁଣ୍ଡ ପକାଉଛି। ଟିକେ ହଳଦୀ ଗୁଣ୍ଡ ପକାଉଛି। ଟିକେ ଲୁଣ ପକାଉଛି। ତାପରେ ପଣସ କଠା ଆଳୁ ପକାଉଛି। ତାପରେ ସେଥିରେ ଭାଜିକି ରଖିଥିଲି ଚିଙ୍ଗୁଡ଼ି, ଛୋଟ ଛୋଟ ସାଇଜ୍ ଚିଙ୍ଗୁଡ଼ି, ସେୟା ପକାଉଛି। ତାପରେ ସେଥିରେ ପାଣି ଢାଳୁଛି। ତାପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଉଛି। ମୋ ଚିଙ୍ଗୁଡ଼ି ତରକାରୀ ରେଡ଼ି ହୋଇଗଲାଣି। ମୁଁ ସେଇଥିରେ ଟିକେ ଗରମ ମସଲା ପକାଉଛି।
ତାକୁ ଗୋଳେଇ ଦେଉଛି। ଏବେ ମୋ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଖାଇବା।
ଏଇଟା କୋଉ ଗଛ?
ଏଇଟା ବ୍ରୋକୋଲି ଗଛ।
ଇଏ ଭିତରେ କ'ଣ କରୁଛ?
ପରିବା ଚୋପା ଦଉଛି।
ଓ।